ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁ ଟାକୁଆ ଟ୍ରାଜେଡିରେ ସରକାରଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ ଅପଚେଷ୍ଟାକୁ ଜୋରଦାର ସମାଲୋଚନା କରିଛି ବିଜେଡି। ଏ ଘଟଣାରେ ଏଯାଏଁ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ମୁହଁ ଖୋଲି ନାହାନ୍ତି, କିନ୍ତୁ ଅନ୍ୟ ମନ୍ତ୍ରୀମାନେ ଏଥିରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଦେଇ ହାଲୁକା କରିବାରେ ବ୍ୟସ୍ତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପପୁଷ୍ଟି ହୋଇନି ବୋଲି ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହିପରି ଆମ୍ବ ଟାକୁଆ ଯାଉ ଖାଇବା ସହ ସେହି ଅଞ୍ଚଳର ପାରମ୍ପରିକ ଖାଦ୍ୟ ବୋଲି କହିବା ଆହୁରି ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଏଥିପାଇଁ ଓଡ଼ିଶା ଲଜ୍ଜିତ ଓ ଦୁଃଖିତ। ନିଜ ଆଚରଣ ଓ ଉଚ୍ଚାରଣ ପାଇଁ ତୁରନ୍ତ ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। ସବୁଠାରୁ ବିବାଦୀୟ ବିବୃତ୍ତି ଗତକାଲି ମନ୍ତ୍ରୀ ଦେଇଥିଲେ। ମାଣ୍ଡିପଙ୍କା ଗାଁର ଏହି ସବୁ ପରିବାର ପାଖରେ ପ୍ରଚୁର ପରିମାଣର ଖାଦ୍ୟ ସାମଗ୍ରୀ ଥିଲା। ଏହାକୁ ଯେତେ କଡ଼ା ଭାଷାରେ ଗାଳି କଲେ ବି କମ୍ ହେବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଘଟଣାକୁ 6 ଦିନ ବିତିଲାଣି, କନ୍ଧମାଳ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇନାହାନ୍ତି, ତୁରନ୍ତ ଯାଆନ୍ତୁ ବୋଲି ବିଜେଡି କହିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଉତ୍ତମ ଚିକିତ୍ସା ଦିଆଯାଉ। କେନ୍ଦ୍ର ସରକାର ଯେଉଁ ଖାଦ୍ୟ କୋଟା ରିଲିଜ୍ କରିଛନ୍ତି, ସେଥିରେ ଖାଦ୍ୟ ସୁରକ୍ଷା ନିୟମରେ ଏକା ସାଙ୍ଗେ 3 ମାସର ଚାଉଳ 25 ଦିନରେ ବାଣ୍ଟିବାର ନିୟମ ରହିଛି, ତାହା ସରକାର ପାଳନ କରିନାହାନ୍ତି। ତୁରନ୍ତ ପାଳନ କରନ୍ତୁ ବୋଲି ଦାବି କରିଛି ବିଜେଡି। ଏପରି ଏକ ସମ୍ବେଦନଶୀଳ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଘରେ ଘରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାକୁ ନିୟମ ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ସଂସଦରେ ଆସିଲା। ବାଦ୍ ପଡ଼ିଥିବା 25 ଲକ୍ଷ ଲୋକଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କଲେ। ହିତାଧିକାରୀ ଚୟନରୁ ଖାଦ୍ୟ ବଣ୍ଟନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଏହାର କାର୍ଯ୍ୟକାରିତା ପାଇଁ ଉତ୍ତରଦାୟୀ। ମାଣ୍ଡିପଙ୍କା ଗାଁରେ ରାସନ ବଣ୍ଟା ହୋଇନି। ଯେଉଁ 8 ପରିବାର ପୀଡ଼ିତ ଅଛନ୍ତି, ସେମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହୋଇଛନ୍ତି। ଗତ ସେପ୍ଟେମ୍ବର 28 ତାରିଖରେ ଖାଦ୍ୟ ବଣ୍ଟନ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବରର ବଣ୍ଟନ 25 ଦିନରେ ସାରିବାକୁ ନିର୍ଦ୍ଦେଶ ଦିଆଗଲା। ହେଲେ ସରକାରୀ ଅର୍ଡର କାର୍ଯ୍ୟକାରୀ ହୋଇନି। ଗଣମାଧ୍ୟମ ଓ ରାଜନୈତିକ ଦଳ ଆଗକୁ ଆସିବାରୁ ବଣ୍ଟନ ପାଇଁ ପଦକ୍ଷେପ ନିଆଗଲା ବୋଲି କହିଛି ବିଜେଡି।
ମାଣ୍ଡିପଙ୍କା ଗାଁରେ ଯେଉଁ କଳଙ୍କ ରାଜ୍ୟ ପାଇଁ ଆଜି ଆସିଛି, ଅନାହାର ମୃତ୍ୟୁ ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ଯେଉଁ ମୃତ୍ୟୁ ଆଜି ରାଜ୍ୟକୁ ଲଜ୍ଜା ଆଣିଦେଇଛି, ସେଠି ସରକାରୀ ଯେଉଁ ଅର୍ଡ଼ର 28 ତାରିଖ ଦିନ ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ଜାରି କରିଥିଲେ, ତାହା କାର୍ଯ୍ୟକାରୀ ହେଇନାହିଁ। ଦୁର୍ଭାଗ୍ୟର କଥା, ଏଭଳି ଏକ ସମ୍ବେଦନଶୀଳ ଘଟଣା ସେ ସମ୍ପର୍କରେ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି। ସବୁଠାରୁ ବିବାଦୀୟ ହେଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ବୟାନ ଯେ ଏଠି ଅପପୁଷ୍ଟି କିମ୍ବା ଅନାହାରର କୌଣସି ଅଭିଯୋଗ ନାହିଁ, ସେମାନେ ପଖାଳ ସହିତ ଆମ୍ବ ଟାକୁଆ ଖାଉଥିଲେ, ଏହା ତାଙ୍କର ପାରମ୍ପରିକ କଥା, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୋର ଦାବି ରହିବ ଏ ସମ୍ପର୍କରେ କନ୍ଧମାଳର ଜିଲ୍ଲାପାଳ ତୁରନ୍ତ, ଏପର୍ଯ୍ୟନ୍ତ 6 ଦିନ ଘଟଣାର ହେଲାଣି, ସେ ତୁରନ୍ତ ସ୍ପଟ୍ ଭିଜିଟ୍ କରନ୍ତୁ ଏବଂ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସହାୟତା ଦିଆଯାଉ ଏବଂ ଯେଉଁ 2 ଜଣ ବର୍ତ୍ତମାନ ଗୁରୁତର ହେଇକି କଟକ ଏସ୍ସିବିରେ ଅଛନ୍ତି ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା ସରକାର ଗ୍ରହଣ କରନ୍ତୁ ଏବଂ 4 ଜଣ ଯେଉଁମାନେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ତାଙ୍କ ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ ଏବଂ ତୁରନ୍ତ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ନିଜର ଆଚରଣ ଏବଂ ଉଚ୍ଚାରଣ ପାଇଁ।